ପ୍ରଭାତ ପିଲାମାନେ, ମୁଁ doctor Amaresh Patnaik from Amaresh Classes YouTube channel. ଆଜି ନବମ ଶ୍ରେଣୀର ଉତ୍କର୍ଷ କାର୍ଯ୍ୟକ୍ରମର ଓଡ଼ିଆ ବିଭାଗରେ ସହଯୋଗାତ୍ମକ ଶିକ୍ଷଣ କାର୍ଯ୍ୟକ୍ରମରେ କାର୍ଯ୍ୟପତ୍ରିକା 3କୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଏ ଅନୁଚ୍ଛେଦଟିକୁ ପଢ଼ିବା ଆଉ ତା'ର ଉତ୍ତର ଲେଖିବା। ଏ ଅନୁଚ୍ଛେଦଟି ଦେଖ, ତଳେ ଦିଆଯାଇଛି। ଏ ଅନୁଚ୍ଛେଦକୁ ଆମେ ପଢ଼ିବା ଆଉ ତା'ର କିଛି ପ୍ରଶ୍ନ ଦେଇଛି, ସେ ପ୍ରଶ୍ନର ଉତ୍ତର ଆମେ ଏ ଭିତରୁ ବାଛି ହିଁ ଲେଖିବା। ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ କ'ଣ ହେବ ନା, ଯେତିକି ନୂଆ ଭିଡ଼ିଓ ଅପଲୋଡ଼ ହେବ ଏଇ ଚ୍ୟାନେଲରେ, ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ତ ଠିକ୍ ଅଛି, ଆମେ ଆରମ୍ଭ କରିବା କାର୍ଯ୍ୟପତ୍ରିକା 3। ଅନୁଚ୍ଛେଦଟିକୁ ପଢ଼ ଆଉ ତା'ର ଉତ୍ତର ଦେବା। ମୁଁ ବର୍ତ୍ତମାନ ଅନୁଚ୍ଛେଦଟିକୁ ପଢ଼ୁଛି, ତୁମେମାନେ ଶୁଣ। କନ୍ଧମାଳ ଜିଲ୍ଲାର ଗାଁଟିଏ, କନ୍ଧମାଳ ଜିଲ୍ଲାର ଗାଁଟିଏ, ନାଁ ତା'ର ଷଣ୍ଢପୁର। ପୁରନ୍ଦର ସେହି ଗାଁର ବାସିନ୍ଦା। ନିକଟସ୍ଥ ବଡ଼ ବନ୍ଧ ପାଖରେ ତାର ଘର। ଜମିବାଡ଼ି ଧନ ସମ୍ପତ୍ତି କିଛି ନାହିଁ। ଚୁଡ଼ା, ବଡ଼ି, ପାମ୍ପଡ଼ ବିକି ବିକି ସେ କୁଟୁମ୍ବ ପୋଷେ। ପୁଅ ତାର ରତ୍ନାକର ଗାଁ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢ଼େ। ଭଲ ପାଠ ପଢ଼ି ଡାକ୍ତର ହେବାକୁ ତାର ଇଚ୍ଛା। ସେଥିପାଇଁ ସେ ସ୍ୱପ୍ନ ଦେଖେ, ଉଦ୍ୟମ କରେ। ସାହି ପଡ଼ିଶା, ଗାଁ ଦାଣ୍ଡ, ବିଦ୍ୟାଳୟ ସବୁଠି ସମସ୍ତଙ୍କର କାମ ଯିଏ ଯାହା କହିଲା ସେ କରିଦିଏ। ବାପାଙ୍କର ଅର୍ଥାଭାବ ସବୁବେଳେ, କିନ୍ତୁ ସେ ହୃଦୟଙ୍ଗମ କରିଛି ଈଶ୍ୱର ବିଶ୍ୱାସ, ଆନ୍ତରିକ ଉଦ୍ୟମ, ଆଗ୍ରହ ଭରା କର୍ମ ପାଖରେ ସବୁ ବାଧାବିଘ୍ନ ହାର ମାନେ। ଅର୍ଥ ସମସ୍ୟା ବି। ତେଣୁ ବାଲ୍ୟକାଳରୁ ସେ ତାର ଉଦ୍ୟମରେ ଲାଗିଥାଏ। ଦୁଃଖୀ ରଙ୍କି ରୋଗୀଙ୍କ ପ୍ରତି ଚିକିତ୍ସା କରିବାରେ ମନୋବୃତ୍ତିକୁ ସେ ଓହରି ନଥାଏ। ଗାଁ ଲୋକଙ୍କ ଶୁଭକାମନା, ପ୍ରାର୍ଥନା ତାକୁ ଆଗକୁ ମାଡ଼ି ଯିବାର ଉତ୍ସାହ ଯୋଗାଇଥାଏ। ସେବା ଜୀବନର ଏକ ଅମୂଲ୍ୟ ସମ୍ପଦ। ଏହା ମଣିଷକୁ ବଡ଼ କରେ, ଏ କଥା ସେ ପିଲାବେଳରୁ ଜାଣିଥିଲା। ଓକେ, ତ ପିଲାମାନେ, ବର୍ତ୍ତମାନ ଆମେ ଅନୁଚ୍ଛେଦଟିକୁ ତ ପଢ଼ିଲେ, ଆସ କିଛି ପ୍ରଶ୍ନର ଉତ୍ତର ଦେବା। ସିକନ୍ଦର କେଉଁଠି ରହୁଥିଲା? ପ୍ରଶ୍ନଟି ହେଲା, ସିକନ୍ଦର କେଉଁଠି ରହୁଥିଲା? କନ୍ଧମାଳ ଜିଲ୍ଲାର ଷଣ୍ଢପୁର ଗ୍ରାମରେ ସିକନ୍ଦର ରହୁଥିଲା। ରତ୍ନାକର କ'ଣ ହୃଦୟଙ୍ଗମ କରିଥିଲା? ରତ୍ନାକର ହୃଦୟଙ୍ଗମ କରିଥିଲା ଯେ ଈଶ୍ୱର ବିଶ୍ୱାସ, ଆନ୍ତରିକ ଉଦ୍ୟମ, ଆଗ୍ରହ ଭରା କର୍ମ ପାଖରେ ସବୁ ବାଧାବିଘ୍ନ ହାର ମାନେ। ଗାଁ ଲୋକ ତାକୁ କିପରି ସାହାଯ୍ୟ କରୁଥିଲେ? ଗାଁ ଲୋକମାନେ ତାର ଶୁଭକାମନା ପାଇଁ ପ୍ରାର୍ଥନା କରି ତାକୁ ଆଗକୁ ଯିବାର ଉତ୍ସାହ ସୃଷ୍ଟି କରୁଥିଲେ। ସିକନ୍ଦର କ'ଣ କରୁଥିଲା? ସିକନ୍ଦର କ'ଣ କରୁଥିଲା? ସିକନ୍ଦର ପାମ୍ପଡ଼, ବଢ଼ି ଓ ଚୁଡ଼ା ବିକ୍ରି କରି କୁଟୁମ୍ବ ପୋଷୁଥିଲା। ପିଲାମାନେ, ଅନୁଚ୍ଛେଦରେ ଥିବା ଯୁକ୍ତାକ୍ଷର ବିଶିଷ୍ଟ ଶବ୍ଦଗୁଡ଼ିକୁ ବାଛି ଲେଖ। ଯେଉଁ ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକ ଅଛି ଏ ଅନୁଚ୍ଛେଦରେ, ତୁମେମାନେ ବାଛି ଲେଖ। କ'ଣ କ'ଣ ଯୁକ୍ତାକ୍ଷର ଦେଖ: କନ୍ଧମାଳ, ପୁରନ୍ଦର, ବାସିନ୍ଦା, ଷଣ୍ଢପୁର, ଆନ୍ତରିକ, ଗାଁ ଦାଣ୍ଡ, ପାମ୍ପଡ଼, ରଙ୍କି, ମନୋବୃତ୍ତି, ରତ୍ନାକର। ବିକି ବିକି ଭଳି ତୁମେ ଜାଣିଥିବା ଆଉ କେତେ ଯୋଡ଼ା ଶବ୍ଦ ଲେଖ। ବୁଲି ବୁଲି, ପଢ଼ି ପଢ଼ି, ଲେଖୁ ଲେଖୁ, ଖେଳୁ ଖେଳୁ ଆଉ ଦେଖୁ ଦେଖୁ। ଓକେ, ତ ପିଲାମାନେ, କାର୍ଯ୍ୟପତ୍ରିକା 3 ତ ଆଜି ସରିଯାଇଛି। ଆମେ ଆଉଥରେ କାର୍ଯ୍ୟପତ୍ରିକା 4ରେ ମିଶିବା। ସେଥି ପର୍ଯ୍ୟନ୍ତ thank you, see you again, bye bye.